ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଡକୋ ଛକ ସ୍ଥିତ ରାଜଧାନୀ ଢ଼ାବାରେ ଜଣେ କର୍ମଚାରୀଙ୍କ ଫାଶୀ ଲଗାଇ ଆତ୍ମହତ୍ୟା। ସୂଚନା ଅନୁସାରେ ଭୋଗରାଇ ବ୍ଲକ ଉଲୁଡ଼ା ଗ୍ରାମର ଦେବେନ୍ଦ୍ର ଦଳାଇଙ୍କର ପୁତ୍ର ବିଜୟ ଦଳାଇ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଢ଼ାବାରେ ଜଣେ କାମ କରିଆସୁଥିଲେ। ତେବେ କୌଣସି କାରଣରୁ ବିଜୟ ଫାଶୀ ଲଗାଇଥିବା ଆତ୍ମହତ୍ୟା କରିଛି ନା ତାକୁ କେହି ହତ୍ୟା କରିଛି, ତାର ପ୍ରକୃତ କାରଣ ପୁଲିସର ତଦନ୍ତ ପରେ ଜଣାପଡ଼ିବ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ମୃତ ବିଜୟ ଜଣେ ନାବାଳକ, ବୟସ ପାଖାପାଖି 17 ହେବ ଅନୁମାନ କରାଯାଉଛି। ଏହି ଘଟଣାରେ ଢ଼ାବା ମାଲିକ ଓ କର୍ମଚାରୀ ସନ୍ଦେହ ଘେରରେ ଅଛନ୍ତି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏପରି ଏକ ଅଭାବନୀୟ ଘଟଣାରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଯିବା ସହିତ ଗ୍ରାମବାସୀ ବାଲିଆପାଳ ବସ୍ତା ରାଜରାସ୍ତାକୁ ଅବରୋଧ କରିଛନ୍ତି।
ଆପଣଙ୍କ ନାଁଟା ଟିକେ କହିବେ?
ବୁଦ୍ଧି ପଟ୍ଟନାୟକ।
ଆଚ୍ଛା, ଇଏ ଯୋଉ ଫାଶୀ ଦେଇଛନ୍ତି ସିଏ କିଏ ହୁଅନ୍ତି ଆପଣଙ୍କର?
ମୋ ଭାଇ।
କ'ଣ ହେଇଛି ଘଟଣା?
ଆମେ ଜାଣିନୁ, ଏମିତିକା ଫାଶୀ ଦଉଛନ୍ତି। ମତେ ଜାଣି କି ହୋଟେଲ ବାଲା ଫାଶୀ ଦେଇ ଦେଇଛନ୍ତି, ମୋ ଭାଇକି ମାରି ଦେଇଛନ୍ତି।
କାଲି ରାତିରେ ସେ କଲ୍ କରିଥିଲା ଘରକୁ?
ନା, କରିନି।
କଲ୍ କରିନି?
ଆମ କାକା ଥିଲେ ଏଇଠି, ଗଲେ ଯେ ତାଙ୍କୁ ଖାଇବା ଦେଇଛନ୍ତି, ଜୟଟା ପ୍ୟାକିଂ କରିକି ଦେଇଛନ୍ତି ରାତି 12ଟା ବେଳେ। ତ ତା ସକାଳୁ ମୋ କାକା ଶୁଣିବାକୁ ଏମିତି ଖାଇଯାଇଛି।
କାହା ଉପରେ ସନ୍ଦେହ ଆସୁଛି ଆପଣ?
ମତେ ଏଇ ହୋଟେଲ ବାଲା ଉପରେ ସନ୍ଦେହ ଆସୁଛି। ଆଉ କାହିଁ ବାହାରଙ୍କ ଉପରେ ସନ୍ଦେହ ଆସିବ ନାଇଁ ତ?